ଅବିଭକ୍ତ କୋରାପୁଟ ଜିଲ୍ଲା ଓ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦ ଦୀର୍ଘ 55 ବର୍ଷ ତଳେ ଗଠିତ ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହି କି ଯେ ଏକ ସ୍ଥାୟୀ ପରିବା ବଜାର ସ୍ଥାପନ ହୋଇନାହିଁ। କିନ୍ତୁ ନିର୍ବାଚିତ ଏନ୍ଏସି ଅଧ୍ୟକ୍ଷା ସୁଜାତା ପାତ୍ରଙ୍କ କାର୍ଯ୍ୟକାଳର ସମାପ୍ତି ପରେ ଗୁଣପୁରର ତତ୍କାଳୀନ ଉପଜିଲ୍ଲାପାଳ ବଳିରାମ ବନ୍ଦର ଗୁଡାରି ବିଜ୍ଞାପିତ ଅଞ୍ଚଳର ଦାୟିତ୍ୱରେ ରହିଥିବା ସମୟରେ ଗୁଡାରି ସହରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଏକ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲା, ଯାହାକି ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡ଼ି ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ଭେଣ୍ଡିଂ ଜୋନ୍ଟି ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭାଗୀୟ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। ନିର୍ମାଣ ହୋଇ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଜନସାଧାରଣ କ୍ଷୋଭ ପ୍ରକାଶ କରିଛନ୍ତି। ଏତେ ଟଙ୍କା ବ୍ୟୟରେ ସହରର ଶେଷ ଭାଗରେ କ'ଣ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଗଲା, କ'ଣ ପାଇଁ ବୋଲି ଜନସାଧାରଣରେ ପ୍ରଶ୍ନ କରିଛନ୍ତି। ଯଦି ନିର୍ମାଣ କରାଗଲା କ'ଣ ପାଇଁ? ଯଦି ନିର୍ମାଣ କରାଗଲା ଗୁଡାରି ସହରର ତିନି ଜଣ ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ନିର୍ମାଣ କରାଗଲା ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଆଜିର ଦିନରେ ସହରର କୌଣସି ସ୍ଥାନରେ ପରିବା ବିକିବା ନିମନ୍ତେ ଷ୍ଟଲ୍ ଗୋଟିଏ ନାହିଁ, କିନ୍ତୁ ସହରର ଶେଷ ଭାଗରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍ ଲୋକଙ୍କ କୌଣସି କାମରେ ଆସୁନାହିଁ। କିନ୍ତୁ ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରି ବିଭାଗୀୟ ଯନ୍ତ୍ରୀ ଓ କେତେକ ବିଜେଡି ନେତା ଏହି ଭେଣ୍ଡିଂ ନିର୍ମାଣରେ ମାଲାମାଲ ହୋଇଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ନୂତନ ବିଜେପି ସରକାର ଗୁଡାରି ଭେଣ୍ଡିଂ ଜୋନ୍ରେ କାର୍ଯ୍ୟକ୍ରମ କରିବା ନିମନ୍ତେ ଦାବି କରୁଥିବାର ଦେଖିବାକୁ ମିଳୁଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।